ଭାରତୀୟ ଜନତା ପାର୍ଟି ତରଫରୁ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ନିର୍ବାଚନ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଳାହାଣ୍ଡି ସଂସଦ ପ୍ରାର୍ଥୀ ମାଲବିକା ସିଂଦେଓ, ଖଡ଼ିଆଳ ବିଧାୟକ ପ୍ରାର୍ଥୀ ହିତେଶ କୁମାର ବାଗର୍ତ୍ତି, ପୂର୍ବତନ କଳାହାଣ୍ଡି ସାଂସଦ ଆର୍କ କେଶରୀ ସିଂଦେବ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
ଖୁବ ଖୁସି ଲାଗୁଛି କି ଆଜି ଏତେ ଲୋକ ବିଜେପି ପାର୍ଟି କେ ମିଶ୍ରଣ ହଉଛନ୍ତି। ତାଙ୍କ ଟାଇମରେ ଗୋଟେ ସର୍ଭେ କରେଇଥିଲେ ରେଲୱେ ଲାଇନରେ, ସେଟାକେ ମୁଇଁ ପ୍ରଥମ ଥରେ ଚାହୁଁଛି କି ମୁଁ ସେଟାକେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବି କି ଖଡ଼ିଆଳ
କରିଥିଲେ। ଏଥିରେ ବିଜେପିକୁ ବହୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଓଡ଼ିଶାରେ ବିଜେପି ସରକାର ଗଠନ କଲେ ରାଜ୍ୟରେ ବିକାଶ ତୁରନ୍ତ ହେବ ବୋଲି କହିଛନ୍ତି। ଏହି ଅବସରରେ ବିଜେଡି ଓ କଂଗ୍ରେସ ଦଳର ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ଖଡ଼ିଆଳରେ ସ୍ଥିତ ସମଲେଶ୍ୱରୀ ମନ୍ଦିର ଓ ଦଧିବାମନ ମନ୍ଦିରରେ ପୂଜାର୍ଚ୍ଚନା କରି ଦୁଇ ପ୍ରାର୍ଥୀ ଏକ ବିରାଟ ରାଲିରେ ସଭାସ୍ଥଳକୁ ଆସିଥିଲେ। ଏଥିରେ ବିଜେପିର ମାର୍କାଣ୍ଡ ଗାହିର, ଶିବପ୍ରସାଦ ମୁନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ଅନେକ କଂଗ୍ରେସ ଓ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିଲେ ଏବଂ ହଜାର ହଜାର କର୍ମୀ ସମର୍ଥକ ଏଥିରେ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।